ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ମୃତି ଲେଙ୍କା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସର ଦାବିପତ୍ର। ସରକାରୀ ଚାକିରି ପାଇବାର ସାଧାରଣ ବୟସ ସୀମା 32 ବର୍ଷ ନିର୍ଦ୍ଧାରଣ ହୋଇଥିବାରୁ ବହୁ ମେଧାବୀ ଛାତ୍ର ସରକାରୀ କର୍ମ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ରାଜ୍ୟରେ ତଥା ଦେଶରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବହୁ କେନ୍ଦ୍ରୀୟ ଅନୁଷ୍ଠାନ ଥାଇ ମଧ୍ୟ ଯୁବକ ଯୁବତୀମାନେ କର୍ମ ନିଯୁକ୍ତି ପାଇବାରୁ ବଞ୍ଚିତ ରହୁଛନ୍ତି। ଏହାର ପ୍ରତିବାଦ କରି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପରେ ଏହାର ପ୍ରତିକାର ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣ ପରିଚୟଟା ଦେବେ।
ମୁଁ ରାକେଶ କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି।
ଦାବିପତ୍ର କୋଉ ଉଦ୍ଦେଶ୍ୟରେ?
ଆଜିର ଯେଉଁ ଦାବିପତ୍ର ଦିଆଯାଇଛି ମାଧ୍ୟମରେ ଓଡ଼ିଶାରେ ଯେଉଁଭଳିଆ ବେକାରୀ ସମସ୍ୟା ଦ୍ରୁତଗତିରେ ବୃଦ୍ଧି ପାଇଛି, ଏ ରାଜ୍ୟ ସରକାରଙ୍କର ସଚେତନତାରେ କ'ଣ ପାଇଁ ଆସୁନାହାନ୍ତି? It's a very sad politics. ଆଜିକାଲି ଦେଖନ୍ତୁ, ଗୋଟେ ଗରିବ ବାପା ମା ଓଡ଼ିଶାରେ ତାର ପୁଅ ଝିଅକୁ କେତେ ଦୁଃଖ କଷ୍ଟ ସହି ପାଠ ପଢ଼ାଉଛି, ହେଲେ ପରିଶେଷରେ ଯେଉଁ ନିରାଶ ପ୍ରାପ୍ତି ପାଉଛି, ସେଥିପାଇଁ କଣ ରାଜ୍ୟ ସରକାର ଦାୟୀ? ସେଥିପାଇଁ କଣ ଏ କେନ୍ଦ୍ର ସରକାର ଦାୟୀ? ଓଡ଼ିଶା ଆମର ବହୁତ ଗରିବ ଦେଶ। ଏଠାରେ ବୟସ ସୀମା ରଖାଯାଇଛି 32। କ'ଣ ପାଇଁ? ଯଦି ଆପଣ ଅନ୍ୟ ରାଜ୍ୟକୁ କମ୍ପେୟାର କରିବେ, ସେଟା ହଉ ଆସାମ ହଉ, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଗୋଆ ହଉ, ସମସ୍ତଙ୍କର ବୟସ ସୀମା 40ରୁ ଉର୍ଦ୍ଧ୍ୱ ରଖାଯାଇଛି। But it is a matter of regret that ଆମ ରାଜ୍ୟରେ କ'ଣ ପାଇଁ 32 ବର୍ଷ ରଖାଯାଇଛି, ଯେହେତୁ ଓଡ଼ିଶା ଗୋଟେ ଗରିବ ରାଜ୍ୟ। इस चैनल के माध्यम से ऑनरेबल चीफ मिनिस्टर आपको पूछना चाहता है ये यूथ कांग्रेस, आप नवीन निवास के अंदर रहकर थोड़ा झांक कर, दूर जाकर देखिए, उड़ीसा के कोने कोने को जाकर देखिए। अरे, आपको क्या पता है गरीब क्या होता है, भूख क्या होता है, बेरोजगारी क्या होता है? आप एक बार नवीन निवास से उतर कर थोड़ा उड़ीसा के हर कोने कोने को झांक कर देखिए।
ସୁଭାଷ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ।
ଯୋଉ ଦାବିପତ୍ର କୋଉ ଉଦ୍ଦେଶ୍ୟରେ?
ଦାବିପତ୍ର ପ୍ରଥମତଃ ଆମର ଓଡ଼ିଶା ସରକାର କେତେ ପ୍ରକାର ଯୋଜନା ବାହାର କରୁଛନ୍ତି। ଯୋଜନା ଭିତରେ ଆମ ଯୁବପିଢ଼ିମାନଙ୍କ ପାଇଁ ଯୋଜନା କ'ଣଟା ବାହାର କରୁଛନ୍ତି? ଆଜିକା ଡେଟ୍ରେ ଯୁବପିଢ଼ି କେତେ ବେକାରରେ ଅଛନ୍ତି, କ'ଣ କରୁଛନ୍ତି ତାଙ୍କ ପାଇଁକା? ଯୁବପିଢ଼ିମାନଙ୍କ ପାଇଁକା କିଛି ସୁବିଧା କରିଛନ୍ତି କି? ଯୋଜନା ପରେ ଯୋଜନା, ଯୁବପିଢ଼ି ପାଇଁକା କ'ଣ ଯୋଜନା? ଯୁବପିଢ଼ି ଆଜି 32 ବର୍ଷ ପରେ 33 ବର୍ଷ ଚାକିରି ପାଇଁକା ଫର୍ମ ପକାଇ ପାରିବେନି। କ'ଣ ପାଇଁ ପକାଇ ପାରିବେନି? ସବୁ ରାଜ୍ୟରେ ତ ଆମର ବୟସ ସୀମା 45 ବର୍ଷ ହେଇଯାଇଛି, ଆମର କାହିଁ ହେଇପାରିବନି? ଆମର 42 ବର୍ଷ ଦେବା ପାଇଁ ଆମେ ଦାବି କରୁଛୁ।
ଇଣ୍ଡିଆଟା ଆମର ବେସିକାଲି ଆଜି ଆଉ ଆଗାମୀ ଦିନରେ ଡିପେଣ୍ଡ କରିବ ୟୁଥ୍ ମାନଙ୍କୁ ନେଇକି। ଆମର ଯଦି ୟୁଥ୍ ପାୱାରଟା ଷ୍ଟ୍ରଙ୍ଗ ରହିବ, ତାହେଲେ ଆମେ ଦେଶ ଦିନେ ନା ଦିନେ ବହୁତ ଆଗକୁ ଯିବ। ତ ମୁଁ ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆଗ ଫାଷ୍ଟ ବଢ଼ାନ୍ତୁ। ଆପଣ ସବୁଥିରେ କ'ଣ ଫାଷ୍ଟ ସିଏମ୍ ହେଇଯାଉଛନ୍ତି, ସିଏମ୍ର ଆୱାର୍ଡ଼ ପାଇଯାଉଛନ୍ତି, ସବୁ ତ ଜିନିଷ ଆପଣ ପାଇଯାଉଛନ୍ତି, କିନ୍ତୁ କେମିତି ପାଉଛନ୍ତି ମୁଁ ଜାଣିପାରୁନି। ପାଇବାର ଯଦି ଭାଇ ୟୁଥ୍ ମାନଙ୍କୁ ଆଗକୁ ନିଅ। ୟୁଥ୍ ମାନଙ୍କୁ ଆଗକୁ ଯିବାକୁ ହେଲେ ତାଙ୍କ ପାଇଁ ନା ଏଇ ଜିନିଷଟା ତ ଗୋଟେ ବେସିକ୍ ଜିନିଷ ଆପଣ କରିପାରିବେ, ତ ଆକୁ ଆପଣ ପାସ୍ କରିକି ଏଇ ଜିନିଷଟା କରନ୍ତୁ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।